ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ବିଷୟବସ୍ତୁଟି ହେଉଛି ଶ୍ରୀ ଶ୍ରୀ ବଡ଼ମାଙ୍କୁ ଲେଖିଥିବା ଶ୍ରୀ ଶ୍ରୀ ଠାକୁରଙ୍କର ଚିଠି। ବନ୍ଧୁଗଣ, ଆମେ ତ ଏବେ ପ୍ରାୟତଃ ଚିଠିର ବ୍ୟବହାର କମ୍ କରୁଛେ, କିନ୍ତୁ ଥରେ ଭାବିଲେ ସେଇ ପୂର୍ବ ସମୟର କଥା, ଦୀର୍ଘ ଦିନର ଅନ୍ତରର ଦୁଃଖ ସୁଖ ଭଲ ପାଇବା ଜଣାଇବାକୁ ଆମେ ଯେ ଏଇ ଚିଠି ବ୍ୟବହାର କରୁଥିଲେ, ସେଥିରେ ଗୋଟେ ଗଭୀର ଭଲ ପାଇବା ନିହିତ ନଥିଲା? ଗୋଟେ ଅଲଗା ପ୍ରକାରର ଲେଖିବାର, ପଢ଼ିବାର, ଶୁଣିବାର ଆନନ୍ଦ ପ୍ରତିଟି ଶବ୍ଦରେ ଯେମିତି ଭରି ରହିଥିଲା, ନୁହେଁ କି? ଆଉ ସବୁଠାରୁ ଗଭୀର ବେଦନାର ଖୁସି ମିଳେ ଚିଠି ପାଇବାର ପ୍ରତୀକ୍ଷାର ଅନ୍ତରାଳରେ ଚାଲି ଯାଉଥିବା ସମୟର ମାସ ପରେ ମାସ, ଦିନ ଏଇ ପରଦିନ, ଆଉ ଆଜି ଆସି ପହଞ୍ଚିଲା ସେଇ ଚିଠିଟି, ଯାହାକୁ ଶବ୍ଦରେ କହିବା ସମ୍ଭବ ନୁହେଁ। ସେଇ ଆନନ୍ଦରେ ଛାତିର ସ୍ପନ୍ଦନଟି ବଢ଼ିଯାଏ, ଯେମିତି ଚିଠି ନୁହେଁ ତ ସେ ଆସି ପହଞ୍ଚି ଯାଇଛନ୍ତି। ବନ୍ଧୁଗଣ, ଏମିତି ଦିନକର ଘଟଣା, ଶ୍ରୀ ଶ୍ରୀ ବଡ଼ମାଙ୍କ ସ୍ମରଣରେ ଶ୍ରୀ ଶ୍ରୀ ଠାକୁର ଲେଖିଥିବା ଚିଠିଟି ସତରେ କେତେ ହୃଦୟସ୍ପର୍ଶୀ, କେତେ ଭଲ ପାଇବା। ଆଉ ପ୍ରକୃତ ଭଲ ପାଇବା କାହାକୁ କହନ୍ତି, ଏଇ ଶ୍ରୀ ଶ୍ରୀ ଠାକୁରଙ୍କର ହସ୍ତଲେଖା ଚିଠିଟିରୁ ଆପଣମାନେ ବେଶ ଭଲ ଭାବେ ବୁଝିପାରିବେ। ତେବେ ଆସନ୍ତୁ ଏଇ ଅମୃତ ଭରା ଚିଠିକୁ ଏକାନ୍ତରେ ପାଠ କରିବା। ଶ୍ରୀ ଶ୍ରୀ ଠାକୁର ଲେଖିଲେ, କଲ୍ୟାଣୀ ଆସୁ, ତୁମର ସୁଧା ମିଶ୍ରିତ ପତ୍ରଟି ପାଇ ଯେ କେତେ ଦୂର ସୁଖୀ ହେଲି ତାହା ଆଉ ଏହି ସାମାନ୍ୟ ପତ୍ରରେ କ'ଣ ଜଣାଇବି। ଆଶା କରେ ଏହିପରି ବିନା ପ୍ରତିଦାନରେ ପତ୍ର ଲେଖି ସୁଖୀ କରିବାକୁ ଭୁଲିବନି। ସଂସାରରେ ସମସ୍ତେ ହିଁ ନୂତନ। ମନେକରି ଦେଖ, କାଲି ତୁମେ କିପରି ଥିଲ, ଆଜି ପୁଣି କିପରି ହୋଇଛ। ମୁଁ କାଲି ବା କିପରି ଥିଲି, ଆଜି ପୁଣି କିପରି ହୋଇଛି। ଆମମାନଙ୍କର ବାଲ୍ୟବେଳର ସମୟ, କିଶୋର ଅବସ୍ଥା କୁଆଡ଼େ ଚାଲିଯାଇଛି, ଆମେ କିଛି ହିଁ ଠିକ୍ ପାଉନା। ସଂସାରରେ ବାହାରର ସମସ୍ତ ହିଁ ନିତ୍ୟ ଆଉ ନୂତନ, ସମସ୍ତ ହିଁ ପରିବର୍ତ୍ତନଶୀଳ। ଆଜି ତୁମେ ଯାହା ଦେଖୁଛ, କାଲି ଆଉ ତାହା ଦେଖିବନି। ରୂପ, ଯୌବନ, ଅର୍ଥ, ସମ୍ପତ୍ତି, ଆଚାର ବ୍ୟବହାର ଇତ୍ୟାଦି ଯାହା କିଛି କୁହ ନା ବା ଦେଖ ନା କାହିଁକି, ଆଜି ଯାହା କହିବ ବା ଦେଖିବ, କାଲି ଆଉ ତାହା କହିବନି କି ଦେଖିବନି। ଯାହା ଚାଲିଗଲା ସେ ସବୁଦିନ ପାଇଁ ଅତୀତ ହୋଇଗଲା। ସଂସାର ଚିର ନୂତନ ବା ଚିର ପରିବର୍ତ୍ତନଶୀଳ। ତେବେ ତୁମେ କୁହ ଦେଖି, କାହାର ପରିବର୍ତ୍ତନ ନାହିଁ? ପରିବର୍ତ୍ତନ ନାହିଁ ଆତ୍ମାର। ତୁମେ ମୁଁ ଯେତେବେଳେ ଗର୍ଭରେ ଥିଲେ, ଆମର ପ୍ରାଣ ବା ଆତ୍ମା ସେତେବେଳେ ଯେପରି ଥିଲା, ଆଜି ବି ସେହିପରି ହିଁ ଅଛି। ଏହି ଆତ୍ମା ହିଁ ଏ ବିଶ୍ୱ ସଂସାରରେ ପ୍ରଧାନ କର୍ମୀ। ଏହି ଆତ୍ମାର ଯାହା କିଛି ଇଚ୍ଛା ତାହା ହିଁ ସବୁବେଳେ ଘଟିଥାଏ ଏବଂ ଚିରକାଳ ହିଁ ଘଟିବ। ଏହି ଆତ୍ମାର ମିଳନ ହିଁ ହେଉଛି ବିବାହ, ଆଉ ବିଚ୍ଛେଦ ହିଁ ହେଉଛି ବିରହ, ଯନ୍ତ୍ରଣା, ଦୁଃଖ। ଚିର ପରିବର୍ତ୍ତନଶୀଳ ମନକୁ ଯଦି ଅପରିବର୍ତ୍ତନୀୟ କରି ଚିର ସ୍ଥିର ପ୍ରାଣର ସହିତ ଏକତ୍ର ନିରବଚ୍ଛିନ୍ନ ଭାବେ ମିଶାଇ ରଖି ଯଦି ଭଲ ପାଆଯାଏ, ତାହାକୁ ହିଁ ପ୍ରକୃତ ଭଲ ପାଇବା କହନ୍ତି। ଏବଂ ସେଇ ଭଲ ପାଇବା ସହିତ ହିଁ ଧର୍ମ, ଅର୍ଥ, କାମ, ମୋକ୍ଷ ନିରବଚ୍ଛିନ୍ନ ଭାବେ ବିରାଜମାନ ହୋଇଥାନ୍ତି। ସେ ଭଲ ପାଇବାରେ ଏହି କାମର ଘୃଣିତ ଲାଳସା ନାହିଁ। ସେଇ ଭଲ ପାଇବାରେ କ୍ରୋଧର କରାଳ ମୂର୍ତ୍ତି ନାହିଁ। ସେ ଭଲ ପାଇବାରେ କୌଣସି ଲୋଭ, କୌଣସି ଦୁଶ୍ଚରିତ୍ରର ଦେଖିବାକୁ ମିଳେ ନା। ସେଇ ଭଲ ପାଇବା ହେଉଛି ଲୋଭ ଶୂନ୍ୟ।
ସେ ଭଲ ପାଇବା ମୋହର ଫାନ୍ଦରେ ଜୀବକୁ ଜଡ଼ାଏ ନା। ସେ ଭଲ ପାଇବାରେ ନିମ୍ନାକର୍ଷଣକାରୀ ମାୟା ନାହିଁ। ସେ ଭଲ ପାଇବା କେବଳ ଖାଲି ଭଲ ପାଇବା, ନିସ୍ୱାର୍ଥପର ଭଲ ପାଇବା। କିଛି ଚାହେଁ ନାହିଁ, କେବଳ ଚାହେଁ ତୁମକୁ, ନିରବଚ୍ଛିନ୍ନ ଭଲ ପାଇବା। ସେ ଭଲ ପାଇବାରେ ବିଶ୍ୱ ବିକଶିତ ହୁଏ। ସେ ଭଲ ପାଇବାରେ ବିରହ ନାହିଁ, ଭେଦ ନାହିଁ। ସେ ଭଲ ପାଇବାରେ ସ୍ୱାମୀ ଓ ସ୍ତ୍ରୀଙ୍କ ପ୍ରାଣ ଏକ ହୋଇଯାଏ। ଦେବତାଗଣଙ୍କର ଯେତେ ପୃଥିବୀ ଅଛି, ସମସ୍ତ ପୃଥିବୀ ଏକତ୍ର ହେଲେ ବି ସେଥିରେ ବିରହ ଆଣିପାରେ ନା। ଯଦି ଭଲ ପାଇବାକୁ ହୁଏ, ତେବେ ସେଇଭଳି ଭଲ ପାଇବା ହିଁ ଉଚିତ। ତୁମେ ସ୍ୱାଧୀ ସତୀ ସ୍ୱାମୀ ପରାୟଣା, ତୁମକୁ ଆଉ ମୁଁ କ'ଣ ଶିକ୍ଷା ଦେବି? ବରଂ ମୁଁ ହିଁ ତୁମ ନିକଟରୁ ତୁମର ସ୍ୱାମୀ ଭକ୍ତି ଶିକ୍ଷା କରିବାର ଉପଯୁକ୍ତ। ପାର ତ ତୁମେ ହିଁ ମୋତେ ଯେତେ ଦୂର ପାର ଚଳେଇ ନିଅ। ଯେଉଁ ସ୍ତ୍ରୀ ସ୍ୱାମୀଙ୍କୁ ସାକ୍ଷାତ ଦେବତା ଜାଣି ସ୍ୱାମୀ ସେବା ଦେବ ସେବା ମନେକରି ସ୍ୱାମୀଙ୍କ ସୁଖରେ ସୁଖିନୀ, ସ୍ୱାମୀଙ୍କ ଦୁଃଖରେ ଦୁଃଖିନୀ ହୁଏ, ଯେଉଁ ରମଣୀ ସ୍ୱାମୀ ଭିନ୍ନ ଆଉ କିଛି ହିଁ ଜାଣେ ନା, ଏପରି ଦେବୀଙ୍କ ନିକଟରୁ ମୋର ଅନେକ ଶିଖିବାର ଅଛି। ତେବେ ଆଜି ଯାଏ ମୋର କେତୋଟି କଥା। ତୁମେ ନିଜେ ସ୍ୱାର୍ଥଶୂନ୍ୟ ହୋଇ ପର ଉପକାରରେ ଯତ୍ନବତୀ ହୁଅ। ପର ଉପକାର ତୁଲ୍ୟ ଆଉ ଜଗତରେ କ'ଣ ଅଛି? ମିଥ୍ୟା କଥା ତ୍ୟାଗ କରିବା ନିତ୍ୟାନ୍ତ କର୍ତ୍ତବ୍ୟ। ଜାଣେ ତୁମେ ମିଥ୍ୟା କୁହ ନା, ତେବେ ବି ମନା କରିଲ। ଗୁରୁଜନଙ୍କର ପ୍ରାଣପଣେ ସେବା ଶୁଶ୍ରୂଷା କରିବ। କଦାପି ବି କୌଣସି ପ୍ରାଣୀକୁ ଇଚ୍ଛାପୂର୍ବକ କଷ୍ଟ କିମ୍ବା ପ୍ରହାର କରନା। ରମଣୀର ସତୀତ୍ୱ ରକ୍ଷାଠାରୁ ଆଉ ଶ୍ରେଷ୍ଠ କିଛି ହିଁ ନାହିଁ। ପ୍ରାଣ ଦେଇ ବି ସତୀତ୍ୱ ରକ୍ଷା କରିବ। ମନକୁ ସର୍ବଦା ଶାନ୍ତ ଓ ନିର୍ମଳ ରଖିବାକୁ ଯତ୍ନବତୀ ହୁଅ। କର୍ତ୍ତବ୍ୟ ପ୍ରାଣପଣେ ପାଳନ କରିବ। ଚିନ୍ତାରେ ତୁମର ଭଗବାନଙ୍କୁ ସର୍ବଦା ହୃଦୟରେ ରଖିବ। ନିଜ ଶରୀର ଭଲ ରଖିବାକୁ ଚେଷ୍ଟା କର ଏବଂ ଅନ୍ୟର ଶରୀର ଯେପରି ଭଲ ରହେ ତାହା କରିବ। ଅକୁଳେ ପଡ଼ିଲେ ଦୀନହୀନ ଜନେ ନୁଆଇଣ ମଥା କହିବ କଥା, କୂଳ ଦେଇ ତାକୁ ସାଧ ପ୍ରାଣପଣେ ଲକ୍ଷ୍ୟ କରି ତାର ନାଶିବ ବ୍ୟଥା। ବାବା ଓ ମାତା ଠାକୁରାଣୀଙ୍କ ଶରୀର କିପରି ଅଛି ଲେଖିବ। ସେମାନଙ୍କର ସେବା ଶୁଶ୍ରୂଷାରେ ଯତ୍ନବତୀ ହେବ। ମୁଁ ଏକ ପ୍ରକାର ଅଛି, ତୁମେ କିପରି ଅଛ ଜଣାଇବ। ତେବେ ମୁଁ ଯାଏ। କ୍ଷମାଶୀଳା ହେବାକୁ ବିଶେଷ ଯତ୍ନବତୀ ହେବ। କ୍ଷମାଶୀଳା ସଂସାରରେ ସୁଖିନୀ ହୁଏ। ତୁମର। ତେବେ ବନ୍ଧୁଗଣ, ଶ୍ରୀ ଶ୍ରୀ ବଡ଼ମାଙ୍କ ସ୍ମରଣେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ନିଜସ୍ୱ ହସ୍ତଲେଖା ଚିଠିଟି ପଢ଼ି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଆମର ଦୃଢ଼ ବିଶ୍ୱାସ ଏଇ ଚିଠିଟି ଆପଣମାନଙ୍କ ହୃଦୟରେ ଆହୁରି ଭଲ ପାଇବା ଦ୍ୱିଗୁଣିତ କରିଥିବ। ଏଇ ନିସ୍ୱାର୍ଥପର ଭାବ, ଏଇ ଭଲ ପାଇବା, ଏଇ ଲୋଭଶୂନ୍ୟ ଭାବ, ୟାକୁ ହିଁ ପ୍ରକୃତ ଭଲ ପାଇବା କହନ୍ତି। ଏହା ଚିର ସତ୍ୟ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଏଇଭଳି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟ ଗୁରୁ।